ପରିଚୟ ପତ୍ର ଗୋଟେ କାର୍ଡ ପାଇବେ, ହେଲା, ସାର୍ଟିଫିକେଟ ପାଇବେ।
କି ପଟେ ଆପଣ?
ଆର୍ ଜଙ୍ଗଲ ଜମି କେତେ ଅଛି ଆପଣଙ୍କର ଗାଁର, ପତରା ଜମିନ, ଜଙ୍ଗଲ ଜମିନ କେତେ ଅଛି ଯେ RI forest ବାଲେ ଆସିକରି ମାପେ, ସେଥିରେ 2 ହେକ୍ଟର ବାହାରିଲା, 4 ହେକ୍ଟର ବାହାରିଲା, 5 ଏକର ବାହାରିଲା କି 10 ଏକର ବାହାରିଲା କି 50 ଏକର ବାହାରିଲା ଯେ ଜାଣିପାରବେ, ହେଲା। ନାଇଁ, ଆମର ଏଇ ଗାଁର, ଆମର ଏଇ ଏରିଆର, ଆମର କାଇଁ ଗାଁ ଏଇଟା? ଶୁଖିଲାସର। ଗାଁର ଏତ୍କି ଏକର ଜମିନ ବାହାରିଲା ବୋଲିକି ଜାଣିବେ। ଏଇଟା ଭଲ ସିଷ୍ଟମ କି ଖରାପ ସିଷ୍ଟମ? ତ ଏଥିରେ ସମସ୍ତେ ଆସିବାର କଥା କି ଖାଲି ଦୁଇ ଜଣ ଖାଲି ସମସ୍ତେ?
କାଣା କାଣା ପାଉଛ ଜଙ୍ଗଲରୁ?
ଏଇଟା ଆପଣମାନଙ୍କର ଅଧିକାର। ଏଇଟା ଆମେ ଯଦି ଥରେ ପଳେଇ ଗଲୁ ମାନେ ଏଇଟା ଗଲା। ଆମେ ତହସିଲ ଅଫିସରୁ ସିଧା ଆସିଛୁ, ଗାଡ଼ି ଆସିଛୁ, କମ ସେ କମ ମା ମାନେ ଏଇଟା ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଅଧିକାର ଅଛି। ଯେନ୍ ଜଙ୍ଗଲ ଲୋପ ପାଇତେ ଯାଉଛି, ସେ ଜମିରେ ଫେର ଲଗାବେ, ଫଳ ଜାତୀୟ ଗଛ ଲଗାବେ। ଫରେଷ୍ଟ ଡିପାର୍ଟମେଣ୍ଟର ସିଷ୍ଟମରେ ଲଗାବେ ନାହିଁ। ସେଥିରେ ସାଗୁନ ଗଛ ଲଗାବେ। ଆକାଶୀ ଗଛ ଲଗାଲେ କାଣା ପାଇମା? ଯେନ ସାଗୁନ ଗଛ ଲଗାଉଛନ୍, ସେ ସାଗୁନ ଗଛର ଚେରରେ ସେ ଏରିଆରେ କିଛି ନା ହୁଏ। ଦେଖୁନ୍, ଲେମ୍ବୁ ଗଛ ଲଗାଲେ 5000 କି 10,000 ଲେମ୍ବୁ ଲଗେଇଦେବେ, ପଣସ ଲଗେଇଦେବେ। ଲେମ୍ବୁକେ ମାଙ୍କଡ଼ ନା ଖାଏ, ହନୁମାନ ନା ଖାଏ, ହାତୀ ବି ନା ଖାଏ। ଲଗଉନ୍ 10, 20, 40, 50 ହଜାର, ସରକାର ପଇସା ଦେବା, ବର୍ଷକ 50-60 ହଜାର ଲେଖା ଦେବା। ଯେନ୍ ଦାଦନ ଖଟି ଯାଉଛନ୍ ଇଆଡ଼େ ସିଆଡ଼େ ଯାଇକରି, ଯେନ୍ ପିଲାମାନେ ପଳଉଛନ୍, ନିଜର ଗାଁରେ ନିଜେ ରୋଜଗାର କରିବେ 5-10 ବର୍ଷ ତକ୍। ମାନେ ସେ ଜିନିଷକେ ଆମେ ବୁଝାବାର ଲାଗି, ଆପଣମାନେ ସେଟା ବୁଝବାର ଲାଗି, ତା ସାଙ୍ଗେ ସରକାରୀ ସବୁ ଯୋଜନା ଦେବାର ଲାଗି ତୁମର ପାସ୍କେ ଆମେ ଆସିଲୁ। ତୁମେ ମାନେ ନିଜେ ଗାଁକେ ସମସ୍ତଙ୍କର ଯାଇକରି ଡାକି ଡୁକା ଆଣିକରି ମା ମାନେ, ତାପରେ ସମସ୍ତେ ଯେ ଯେନ୍ ମାନେ ବି ଅଛନ୍, ତାକୁ ଡାକିକରି ଜିନିଷଟା ଆମେ କହେମା ବୋଇଲେ ବୁଝିପାରିବେ। ଆମେ ଗଲା ପରେ ଆପଣମାନେ ବି ବୁଝାବେ ତାକୁ। ଆର୍ ଦିନେ ଆସିକିରି ସେଟା ବଡ଼ ମିଟିଂ ରଖା ହେବା, ସେଦିନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିବେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିବେ, ମାପିକିରି ଦିଆହେବା।
ସିଡୁଲ ଅଛି।
ସିଡୁଲ।
ଆରୁ ସଞ୍ଜୁର ବି ଅଛି।
ଟିକେ ତାର ଫାଲେ ଫାଲେ ଫାଲେ
ଆଉ ପୂର୍ବରେ?
ପୂର୍ବରେ ବସାଶଙ୍କର, ବସାଶଙ୍କର।
କାଣା?
ବସାଶଙ୍କର।
ବସାଶଙ୍କର।
ଦକ୍ଷିଣ ଉତ୍ତରରେ, ଏ
ଜଙ୍ଗଲ ନାଁଟା କାଣା?
ଏଇଟା ଦଶମତୀ ମହାନ ବର୍ଷ।
ଦଶମତୀ।
ଜଙ୍ଗଲର ନାଁ।
ଦଶମତୀ।
ମହା।
ମହା।
ଦଶମତୀ ମହା।
ହଁ, ମହାନ।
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 ନ।
ନ।
ହଁ, ମହାନ।
ଜଙ୍ଗଲ। ପାହାଡ଼ ଅଛି?
ନାଇଁ, ନାଇଁ, ପାହାଡ଼ ନାଇଁ।
ବନ୍ଧ ବନ୍ଧା?
ସହରଟେ ଅଛି କି
ସହରଟେ ଅଛି।
ନା କାଣା ବନ୍ଧର?
ସହର ତ
ଲବଣୀ ସହର।
ଲବଣୀ ସହର।
ଲବଣୀ ସହର।
ଲବଣୀ ସହର।
ଲବଣୀ ସହର।
ଆନ୍ଦରେ ବାବୁ ଚୌକି ଚୁକା ଜୁଡ଼େ ଆଉ କହିଦେ।
ଏଟା ତହସିଲ ଅଫିସରୁ ଆସିଥିଲୁ। ତୁମର ଗାଁର ଏଇଟା ପଟା ମାନେ ପାଇବେ, ଯେନ୍ଟା ମାଇ ମାନେ ବି ମହିଳା ତ ଗୋଷ୍ଠୀଗତ ସିଷ୍ଟମରେ ଏଇଟା ହେବା।
ଚେରମୂଳି କାଣା ମିଳେ? ଚେରମୂଳି।
ଚେରମୂଳି।
ପହଲା ବସି ସାରନ୍ ଆରୁ ଏଟାକୁ ବୁଝେଇ ସାରବ, ତାପରେ ମାନେ କହିବେ, ନହେଲେ କହିବି ନା ପାର। ହେଲା ନାଇଁ, ସେ ST ହଉ, OBC ହଉ, ସେ ଯେ କୌଣସି ସିଷ୍ଟମରେ ହଉ, 70-75 ବର୍ଷ ଯଦି ପ୍ରମାଣ ଦେଖେଇ ପାରିବେ ଇ ଗୋଷ୍ଠୀ ସିଷ୍ଟମରେ, ମାନେ ସେଥିରେ ସ୍ଥାୟୀ ବାସିନ୍ଦା ହିଁ ପାଇପାରେ। ଏଇଟା ତ ସିଷ୍ଟମ, ସରକାରଙ୍କର ଯୋଜନା ଏଇଟା ଆରମ୍ଭ ହଉଛି। ଏଇଟା ବହୁତ ଗାଁ ମାନଙ୍କୁ ହେଲାନ, ଟୋଟାଲି ତୁମର ପାଖେ ପାଖେ ସବୁ ହେଇଗଲା।
ବସାଶଙ୍କର ହେଇଛି, ଅଁଳାପାଲି ଜଙ୍ଗଲ ହେଇଛି, ମାଲପଡ଼ା।
ଆସନ୍ତୁ, ଟିକେ ଟାଇମ୍ ଦଉନ୍। କାହିଁକି ତ ଗାଧି ପାଧି ଖାଇ ପିଇକି ଯିଏ ଯେନ୍ତା ବାହାରିକି ଆସିଲେ ନା।
ଆଉ ବୁଆ, ଇଆଡ଼େ ବସିଆ।
ବୁଝିପାରିଲେ ତ? କିଆର ବାକି କାଣା ଅଛି ମାନେ ପଚରନ୍ କାଣା?
ନାଇଁ, ହେଟା ସମସ୍ତେ ନି ଆଇଲେ କାଁ ବୋଲେ, ଆମେ ତ ଯେନ୍ଟା କହୁଛ ବୁଝୁଛୁ ଯେ।
ଭିତରକୁ ଆସୁନ୍, ବସନ୍।
ସମସ୍ତେ ବେଲେ 10 ଲୋକ ଥିଲେ।
ହଁ, 10 ଜଣ ଥିଲେ।
ମାନେ ଯେହେତୁ ବୟସ ହେଲାନ, ଜଙ୍ଗଲ କେନ୍ ଆଡ଼େ, କେନ୍ କାଣା କାଣା ଇ ଜିନିଷଟା ଆମର ଜାନବାର
ହଁ।
ହେତ୍କି ବତେଇ ଦେଲେ କି ଆମେ ସେଟା ଲେଖିତ ଆକାରରେ ନେମୁ କିନି। ଜଙ୍ଗଲଟା କେନ୍ ଦିଗେ ରହିଲା, ତୁମର ଚାଷ ଜମିଟା କେନ୍ ଦିଗେ ରହିଲା, ତୁମର ସେ ପଟା ବନ୍ଧ କେନ୍ ସାଇଡ୍ରେ ରହିଲା, ତାପରେ ଜୋର ନଲିଆ କେନ୍ ସାଇଡ୍ରେ ରହିଲା, ତୁମର ଦରକାର ପଡୁଛେ ଫିଲ୍ଡ ପଡ଼ିଆ ନାଇଁନ, ତୁମର ସେ ଭିତରେ ଫିଲ୍ଡ ପଡ଼ିଆ ବି ତିଆର କର୍ମୁ ବୋଲେ ବି ଅଭିଯୋଗ କରିପାରିବେ, ତାମାନେ ଦିଅନ୍ ବୋଲିକିରି। ତୁମର ସେ ଜଙ୍ଗଲକେ ରାସ୍ତାଘାଟ ନାଇଁ ନ ବୋଲେ ରାସ୍ତାଘାଟ ଲାଗି ବି କମ୍ପ୍ଲେନ କରିକି ଦେବସ୍ଥଳୀ ଯଦି ଏନ୍ତା
ଦେବସ୍ଥଳୀ କାଣା ଅଛି?
ଜଙ୍ଗଲ ନାଇଁ, ଆପଣ ଯେନ୍ ସାଇଡ଼ରୁ ଆସିଲେ
ହେଲା।
ଛକେ ଯେନ୍।
ସେ ଜାଗାଟା ଇ ଗାଁର ଜାଗା?
ହଁ, ଗାଁର ଜାଗା।
ପୂଜା ପାଠ କାଣା?
ହଁ।
ଆଜ୍ଞା, ଡାକି ଦଉନ୍, ଗୁଟେ ଜାଗାରେ ବସେଇକରି କାନ କହିଲେ।
ହଁ।
ଦେବସ୍ଥଳୀ ଜାଗାଟେ ଅଛି।
ଇନ ବସୁନ୍ ତ, ଇନ ସବୁ ବସୁନ୍।
ଯେନ ବସଲେ ହବ। ଇନ ବସିଥିଲେ।
ହଁ, ଇନ ବସୁନ୍ ଯେ।
ଦେବସ୍ଥଳୀର ନାଁଟା?
ଫଟୋ ଫଟା ଫେର୍ ଯିମା ତ।
ନାଁଟା ବୋଇଲେ କାଣା ଦେବସ୍ଥଳୀ? ଏଟା ଶିବ ମନ୍ଦିର ଗୋଟେ ଅଛି।
କୈଳାସୀ ବନ୍ଧ।
କୈଳାସୀ ଖଜୁର ଗୁରାନ ଗୋଟେ ଅଛି।
ଖଜୁରୀ ଗୁରେନ।
ଗୁରାନ। ହଁ, ଖଜୁର ଗୁରାନ।
କାଣା ନାଁ ଦେଇଛନ୍ ସେ ଲୋକ ଜାନବେ।
ଖଜୁର ଗୁରାନ ବୋଲସନ୍। ଆଉ ଇଟା ବି ଲେଖବେ କେନ୍ତା ଇଟା କନ୍ଦନ ବୁଢ଼ୀ।
ଖଜୁରୀ କାଣା?
କେନ
ଖଜୁରୀ ଗୁରାନ।
ଜଙ୍ଗଲ ଜମିରେ କାଣା ଅଛି?
ଓହୋ।
ସେଟା।
ଖଜୁରୀ କାଣା?
ଖଜୁର ଗୁରାନ।
ଆସୁନ୍, ଆସୁନ୍।
ଗୁରାନ, ହଁ, ଖଜୁରୀ ଗୁରାନ।
ମାନେ ଏଟା ଘର କରାହେଇଛି କି ଗଛ ମୂଳେ ପୂଜା ହଉଛି?
ଗଛ ମୂଳେ ପୂଜା।
ଗଛ ମୂଳେ। ସେ ଗଛ ମୂଳେ ପୂଜା ଯିବାର ରାସ୍ତା ଦରକାର। କେତେ ସେମିତି ଘର ବି ବନେଇବ ନା।
ହଁ।
ହଁ, ଆମକୁ ଯିବାର ଲାଗି ରାସ୍ତାଟେ ଦରକାର ବୋଲବେ। ଆମର ଗାଁରେ
ଆମେ ଫ୍ୟୁଚରରେ ଘର ବି ଏନେ ବନେଇବୁ ମହାପ୍ରଭୁ ଲାଗି ସବୁଦିନ।
ପଡ଼ିଆ ଲାଗି ଜାଗା ଦେଖିକିରି ସେ ଦେବେ। ତାପରେ ଦେବସ୍ଥଳୀ ଅଛି ବୋଲେ ଦେବସ୍ଥଳୀ ଜାଗାରେ ଆମେ ଏନ୍ତା
କେନ୍ ଜଙ୍ଗଲ
ଏଇଟା ରୁଟ୍ରେ ଯେନ୍ ଆସିଲେ ହେନ।
ସେ ଜାଗା ମାନେ ସବୁ ଦେବେ।
କାଇଁ ସେ ନାଁଟା କାଣା?
ବନମୁଡ଼ା ବୋଲି ଚହଲା ଚୁଲି ବାଗି।
କାଣା ଜଙ୍ଗଲ ହେଟା? ନୂଆପଡ଼ା ଜଙ୍ଗଲ ଥିବା।
ନୂଆପଡ଼ା।
ସେଟା ବି ସରକାର ଦେବା।
ଶୁଖିଲାସର ଜଙ୍ଗଲ ବୋଲିକିରି ହେତାର ନାଁ ଅଛି ବୋଲେ ନୂଆପଡ଼ା।
ଜଙ୍ଗଲ ନାଇନ, ଜଙ୍ଗଲ ନାଇନ।
ନୂଆ
ଜଙ୍ଗଲ ନାଇନ। ପତରା।
ପତରା ଅଛି। ଚାଷ ବାସ କରୁଛନ୍ ସେନେ ଏନକ୍ରୋଚମେଣ୍ଟ?
ନାଇଁ, ନାଇଁ, ସେ ଯେନ୍ ମହାପୁରୁ ଯେନ୍ କରୁଛନ୍।
ଜଙ୍ଗଲ ଇଟା ଅଛି।
ଜଙ୍ଗଲ ହାଡ଼େ ଗୋଟେ ଅଛି ନା।
କେବେ ମାନେ କେନ୍ ତିଥିରେ ପୂଜା କରନ୍ ଏଟା?
ପୌଷ।
ପୌଷ ମାସ। ତିଥି?
ଯେ ଆସୁନ୍ ତ, ବସୁନ୍ ଟିକେ। ବସୁନ୍।
ବସୁନ୍, ବସୁନ୍, ବସିକିରି ସବୁ।
ମ୍ୟାଡ଼ାମ।
ଇନକେ ଆସୁନ୍, ବସି ପଡୁନ୍।
ଇଆଡ଼େ ଆସ ସବେ, ଇଆଡ଼େ ଆସ, ବସିଦେବ, କହିଦେବ ଟିକେ।
କି ଗାଁର ଲୋକଙ୍କର ଫାଇଦା ହେବା, ଯେନ୍ଟା ତୁମେ ଜଙ୍ଗଲରୁ ଯେନ୍ ଯେନ୍ ଜିନିଷ ଆଣୁଛ, ରିଜର୍ଭ ଜଙ୍ଗଲ ଭିତରକେ ପଶୁଛ ମାନେ 2 ବରଷ ଜେଲ୍ ଢୁକାମି ବେଲେ ଫରେଷ୍ଟ ବାଲେ ଢୁକେଇ ପାରବେ। ସେଥିର୍ଲାଗି ସରକାର ଗୋଟେ ଅଧିକାର ଦେଇଛେ। ଏଟା ଆମେ ଆପ୍ଲାଏ କର୍ମା ବେଲେ ପାଇମା। ଯଦି ଜଙ୍ଗଲ ଭିତରେ କେନ୍ ଗୋଟେ କଣ୍ଟା କୁଣ୍ଟିଟେ ଅଛେ, ସେଥିରେ ମାଛ ଚାଷ କର୍ମୁ ଗାଁ ଲୋକ ବୋଇଲେ ବି ସେଟା ହେବା, ସେଟା ଡେଭଲପମେଣ୍ଟ ଲାଗି ପଇସା ହେବା।
ବୋଲେ ବନ୍ଧ ଖାଲି ଗୋଟେ ଅଛି, ଲବଣେଶ୍ୱର।
ବହିର କାମ କିଏ କରୁଛନ୍ତି? ବହିର କାମ।
ଚେରମୁଲକା ମୁଲକା ରେସନ କେ ଖାଇବା ବି ଆନୁଛୁ ବୋଲବ କି ଜଙ୍ଗଲରୁ, ଆମକୁ ଏ ଅଧିକାର ବି ଦିଅ, ଚେର ଟିକେ ଆସୁ ବୋଲିକିରି। କାରଣ ନାଇଁ ଯାଇଦେବା କେ ବୋଲବା ଫରେଷ୍ଟ ବାଲା। ଯାଇ ଦଉଛନ୍, ସବୁଦିନେ ଯିବା ଲାଗି ଆମକୁ ସାର୍ଟିଫିକେଟ ଦମୁ ବୋଲି।
କାଗଜରେ ଲେଖିକି ଦିଏ ବୋଲେ ସେ।
ହଁ।
ହଁ, ହେଟା।
ହଁ, ଅଛି ଜି।
ବୋଇଲେ ଚେରମୁଲକା କାଣା କାଣା ଆଣୁଛ ଟିକେ ଟିକେ।
କାଣା ମିଳେ? ଗଙ୍ଗଶିଉଳି ମିଳେ?
କାଣା କାଣା ଜଙ୍ଗଲକେ ଯାଏସି ତ ଆମେ ଆର୍ ଦୁନିଆ ସେ ଜାଣିଛ।
ସେ ଜାଣିଥିବେ ନା। ଯିଏ ଯାଉଛି।
ଗଙ୍ଗଶିଉଳି ଜାନେ ସିଝେଇକିରି ନା ପିଇସନ୍, ଜର ଜୁରା ହେଲେ ବି।
ମ୍ୟାଲେରିଆ।
ସେ ଆନି ଯାଏସି ନ କାଣା କାଣା।
ଶତାବରୀ।
ଶତାବରୀ ମାନେ ରାନ୍ଧି ଗଲେ ଆନସୁଁ କୁଡ଼ି କୁଡ଼ା କରି ଆରୁ।
ତାପରେ ଗଙ୍ଗଶିଉଳି, ଶତାବରୀ, ତାପରେ ହେଲା ଆମର ଚିନ୍ତାମୂଲ ଥିବା।
ହଁ, ଭୁଇଲିମ୍ ବଡ଼।
ଭୁଇଲିମ୍ ଥିବା। ତାପରେ
ହେଟା ଯେ ଶତାବରୀ, ହେଟା ଯେ ଈଶ୍ୱର।
ଈଶ୍ୱର। ତାଲମୂଲି।
ତାଲମୂଲି।
ଶାଗ କାଣା କାଣା ମିଳେ?
ପାତାଲ କୁମଡ଼ା।
ଶାଗ ବୋଇଲେ ଏନ୍ତା ଜଙ୍ଗଲି ଶାଗ ଅଛି ନ।
କୁଲେର ଶାଗ।
କୁଲେର ଶାଗ, ଭଲଭଲିଆ ଶାଗ ଅଛି, ଖାଲି ଶାଗ ଆର୍ ହଏ ଧଉ।
ଆଉ ବାଉଁଶ ଶାଗ ମିଳେ?
ବାଉଁଶ ଅଛି ଯେ ନି ହେଟା ବ୍ୟବହାର କରବା।
ଆଉ ସେ ଭଲଭଲିଆ।
ହଁ, ଭଲଭଲିଆ।
ନା କାଣା କୁହନ୍ତି ନା?
ଭଲଭଲିଆ ଶାଗ। ହଁ।
ବହଲ ଶାଗ।
ବହଲ ଶାଗ। ହଁ।
ସାଇଡରେ ତ ଗମ୍ଭାରୀ ଫଳ ଥାଏ ସବୁ।
ଗମ୍ଭାରୀ, ହଁ, ଗମ୍ଭାରୀ ଫଳ ଗୋଟେ ମିଳେ ଜଙ୍ଗଲ।
ହଁ, ହେଟା ସେ ଗମ୍ଭାରୀ ମଡ଼ା କହୁଛନ୍ତି।
ନାଇଁ, ନାଇଁ, ନାଇଁ।
ଆଉ ଗମ୍ଭାରୀ ଫଳ।
ହଁ, ସେ ଛୋଟ ଛୋଟଟା ହବ। ଇଟା ସ୍କୁଲ ମାନକେ ନେଇ ଜଗା ଅଛି।
ଡିମିରି ଗଛ ଅଛି ଡୁମେର।
ହଁ।
ଅଛି।
ବଡି, ଡୁମେର, ଅଁଳା, ବାହାଡ଼ା, ପିପଲ, ଖଡା, ଅଁଳା, ବାହାଡ଼ା ସବୁ।
ଦିଆ ହଉଛି।
ଆଉ ଜଣେ।
ଏବେ ପରମିଶନ ଥିଲେ ସେମାନେ।
ଯେ ଗାଁର ଲୋକ ତୁମେ ଆପ୍ଲାଏ କରବ, ତମକୁ ଏତ୍କି ଜାଗା ଦିଆହେଲା, ତୁମେ ଏତ୍କି ଭିତରେ ଏଟା କଲେକ୍ସନ ପତ୍ର କରବ, ତୁମେ ତୁମର ଗଛ ଜଗାଲ, ତୁମେ ତୁମର ଜଙ୍ଗଲ ପାଇଲ। ଗାଁର ଜଙ୍ଗଲ କି ସରକାରର ଜଙ୍ଗଲ?
ଗାଁର ଜଙ୍ଗଲ ନା।
ଯାର ପାଖେ ଅଛି ତାର ଲାଗି କେନ, ସେ କେନ ପାନି ଦେଇ ପାରବା କି ଉଷୋ ଖତ ଯାହା ବି ଦେଲା ତାକେ ଦେଇ ପାରବା, ଆର୍ କିଏ ଦେଇ ପାରବା?
ଆଉ ବାକି ଲୋକ କେନ ଆଡ଼ୁ ଆବାର ଦେବା?
ଇନା ଆର୍ ଗୋଟେ ଲେଖା ହେଇଛେ ବ୍ୟବହାର ବା ମାଲିକାନା ମାଛ ଜଳାଶୟ ଯେନ୍ ବୋଲୁଛେ। କେନେ ଗୋଟେ କଣ୍ଟାଟେ ଅଛି, କେନେ ଗୋଟେ ମୁଡ଼ାଟେ ଅଛି, ସେ ଜିନିଷରେ ତୁମେ ମାଛ ଚାଷ କାଲକେ କରମୁ ବେଲେ ଗାଁର ଲୋକ ସମସ୍ତେ ମିଶିକିରି ସେଥିର୍ଲାଗି ସରକାର ପଇସା ଦେବା। ତାକେ ବନ୍ଦ ଆକାରେ କେନ୍ତିକିରି ଗୋଟେ ଯେନ୍ ଅମୃତ ସରୋବର ଏଇଟା ମାନେ ଯେନ୍ତା ଆସୁଛି, ସେନ୍ତା ପ୍ରୋଜେକ୍ଟ ମାନେ ଆସବା। ଅଛି ଗାଁରେ?
ଆଚ୍ଛା,
ଲବଣୀ।
ଜଙ୍ଗଲ ଭିତରେ ଅଛି ତ?
ଜଙ୍ଗଲ।
ପୁଆର ଦେଖିଲେ କେଡ଼େ ବନ୍ଧ କରି ଜାନେ।
ଆମେ ଯେନ୍ ଗାଏ ବଳଦ ଚରେଇ ଯାଉଛୁ, ସେଟା ବି ତୁମର ଅଧିକାର ନାଇଁନ, ସେଟା ବି ତୁମେ ଆପ୍ଲାଏ କରବ। ଯଦି ଆଜି ଏଇଟା ଆପ୍ଲାଏ ନାଇଁ କରିଦେବ, କାଲକେ ତୁମକୁ ପୁରା ଜଙ୍ଗଲକେ ଯିବାର ଲାଗି ବନ୍ଦ କରାଯିବ। ବୁଝିଲା?
ଏବେ ଆପ୍ଲାଏ କଲେ ଫ୍ୟୁଚର ସେମାନେ ମନା ନାଇଁ କରିପାରନ୍।
ହଁ।
ବୁଝିଲ କି ନାଇଁ କଥାଟା?
ହୁଁ, ବୁଝିଲୁ।
ମା ମାନେ ଯଦି ଆକାଉଣ୍ଟ ନାଇଁ ଖୋଲି ଯିବେ, ସୁଭଦ୍ରା ପଇସା ପାଇବେ?
ପାଇବେ ନା।
ଚେକ୍ ନାଇଁ କରି ଗଲେ ପଡ଼ି ଯାଇକିରି ଜାଣବେ? ହେନ୍ତା କଥା ଏଇଟା।
ହଁ।
ତାପରେ ଦିନେ ପସ୍ତାବେ, ସେ ଟାଇମ୍ ଆସବା।
ହଁ।
ଆଜ ଦିନରେ ଯେନ୍ କିଏ ନାଇଁ ଦେଖି ବି ଆସବା।
ହଁ।
ଖୋ କାଏଁ ଛାଡ଼ିଲୁ ଚାଷ ବୋଲେ।
ହଁ।
ଯେନ୍ ମାନେ ପଛେ ଯାଇକିରି ଯୋଜନା ଯାଇକିରି ଏବେ ଯେନ୍ଟା କରଉଛନ୍, କେବେ ଆର୍ ପାଇବେ?
କରାହଉଛି।
ହେ ପାଇବାର୍ ଲାଗି ସାଙ୍ଗେ ସାଙ୍ଗେ ଆସିକିରି କରୁନ୍, ସବୁ ଦାବି କରୁନ୍, ଆମକୁ ଇ ଅଧିକାର ଦିଅ, ଆମେ ଏଇଟା ପାଉଁ।
ତିନିଟା ଗାଁକେ ପହିଲା ଦିଆହେଲା। ରହୁ ଯାଉଥିଲା ବିଏମପୁର ଏମପି ଯେନ୍, ଏ ବିଏମପୁର।
ରୋଡ ନାଇଁନ, ରାସ୍ତା ନାଇଁନ, ବାଟ ଘାଟ ନାଇଁନ, ଜଙ୍ଗଲ କେ ଆମେ ଯାଇ ବି ନାଇଁ ପାରବାର୍, ଏଇ ସବୁ ହେବ ବୋଲେ କାଇଁ? ସେ ହଁ, ସେଟା ତୁମେ ଇନ କମ୍ପ୍ଲେନ କଲେ ଆମେ ସେଟା ଲେଖିକିରି ଆମେ ନେମୁ।
ନହେଲେ ଏଥର ପ୍ରୋବ୍ଲେମ।
ନାଇଁ ନ ଯେ ଜଙ୍ଗଲକେ ଯିବାର ଲାଗି ବାଟ ଘାଟ ନାଇଁ ନ ଯେ।
ସେଥିର୍ ଲାଗି ତ ତୁମକୁ ଦିଆହେଲା।
ସିଆଡ଼େ ଲବଣେଶ୍ୱର ଛେକଲା ପାଏନ୍। ଇଆଡ଼େ ଗଲେ ଇଆଡ଼େ ଫରେଷ୍ଟ ବାଲେ ଦେଲେ ତାର ବାଡ଼ା ଛେକି।
ସେଟା ହେ ଯେନ୍ ଫରେଷ୍ଟର ଯେନ୍ ଦିନ ଆସବେ, ସେ ଜିନିଷ ମାନେ ତାହାକୁ କହେବ। ଆମେ ଆଜି ଲିଖିତ ଆକାରେ ଦସ୍ତଖତ କର୍ମା ଯେ ଏଇ ଅଧିକାର ମାନେ ସବୁ ଆମର ଟିକେ ଏ ଧାନ ନୁନା ଶୁଖେଇ ଜାନା ବର୍ଷା ହେଲା।
ବୁଝିଲ, ହେନ୍ତି ନାଇଁ। ନା, ଗାଁ ଲୋକଙ୍କୁ ସବୁ ପାୱାର ଦିଆ। ଗାଁରେ ଅଛନ୍ କେତେ? 424 ଭୋଟର। ହେଲା, 212 ପୁରୁଷ, 212 ସ୍ତ୍ରୀ। ତ ଏମାନଙ୍କର ଭିତରୁ 50% ଉପରେ, ମାନେ କମ ସେ କମ 220 ଲୋକ ବୋଲିକି।